ଯାହା ହଉ ଟାଇମ୍ ଦେଲେ, ଆମେ ସବୁ ଲୁଗା ନେଇକି ଦେଖିଲା ବେଳକୁ ଡେରି ହେଇଗଲା ଆମକୁ। ସେଥିପାଇଁ ମୁଁ କୌଣସି ଭିଜୁଆଲ୍ କି ଫଟୋ ମୁଁ କରିପାରିଲିନି। ଫଟୋ ପାଇଁ ଟିକେ ମନ ଦୁଃଖ ହେଲା ଯେ ହେବା କେତେବେଳେ ଦେଖିବା। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଜଣେ ଥିଲେ, କହିଲେ ହଉ ଆଉ କେବେ ନେକ୍ସଟ ପ୍ରୋଗ୍ରାମ୍ ହେଲେ କରିବା ବୋଲି କହିଲେ। ଆଉ
ସେ ଓଡ଼ିଶାର କଳା ବାନ୍ଧ ସବୁ ଦେଖିକିରି ବହୁତ ଉଚ୍ଛନ୍ନ, ପୁରା ଖୁସି ହେଇଗଲେ। ପୁରା ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଥିଲା ଆମକୁ, ବହୁତ ଖୁସି ଲାଗୁଥିଲା। ସେ ଦେଖିଲେ ଯେମିତି ଆମକୁ ବହୁତ ଖୁସି ଲାଗିଲା। ଆମେ କେବେ ଦେଖିନଥିଲୁ ତାଙ୍କୁ।
ଧଳା ଶାଢ଼ୀରେ ଟେମ୍ପଲ୍ ଡିଜାଇନ୍ ହେଇଥିବ, ବର୍ଡ଼ର ରେଡ଼୍ କଲର୍ ଥିବ, ସେ ଶାଢ଼ୀ ପିନ୍ଧିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଭାରି ଭଲ ଲାଗେ। ସେ ସବୁବେଳେ ଆସନ୍ତି ମେହେର୍ସ ଶାଢ଼ୀ ସୋରୁମ୍ ଆସନ୍ତି ଆଉ ସେଠୁ ଶାଢ଼ୀ କିଣିବା ପାଇଁ ସବୁବେଳେ, ମାନେ ଯେତେବେଳେ ରାଷ୍ଟ୍ରପତି ବି ନଥିଲେ ତା ପୂର୍ବରୁ ବି ଶାଢ଼ୀ ଏଠି କିଣିବାକୁ ଆସନ୍ତି। ଆମ ସହିତ ଅଛନ୍ତି କିଶୋର ବାବୁ, କିଶୋର ମେହେର୍ସ ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ। ମୁଁ ଯେମିତି କହିଲି ଯେ ଧଳା ରଙ୍ଗରେ ରେଡ଼୍ କଲର୍ର ବର୍ଡ଼ର, ଟେମ୍ପଲ୍ ଡିଜାଇନ୍ ହେଇଥିବ, ସେ ଶାଢ଼ୀ ପିନ୍ଧିବାକୁ ମହାମହିମ ରାଷ୍ଟ୍ରପତିଙ୍କୁ ଭାରି ଭଲ ଲାଗେ। କ'ଣ କହିବେ, ଏଇଥରକ ସେଇ ଡିଜାଇନ୍ର ସବୁ ଶାଢ଼ୀ ନେଇକି ଆପଣ ଯାଇଥିଲେ?
ଆଚ୍ଛା, ହଉ, ଠିକ୍ ଅଛି। ହଁ, ଇଏ ମୁଁ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି, ରାଜଭବନରେ ଦେଖାହେଲା। କିଛି ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ ନେଇକି ଆସିବା ପାଇଁ କହିଲେ, ମୁଁ ନେଇକି ଯାଇଥିଲି। ଆମକୁ ସମୟ ଦେବା ବଦଳରେ ଟିକେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବାରୁ ଆମକୁ ଡେରିରେ ଟାଇମ୍ ଦେଲେ। ଯାହା ହଉ ଟାଇମ୍ ଦେଲେ, ଆମେ ସବୁ ଲୁଗା ନେଇକି ଦେଖିଲା ବେଳକୁ ଡେରି ହେଇଗଲା ଆମକୁ। ସେଥିପାଇଁ ମୁଁ କୌଣସି ଭିଜୁଆଲ୍ କି ଫଟୋ ମୁଁ କରିପାରିଲି ନାହିଁ।
ଆପଣ ସେଇ ଆଶାରେ ଯାଇଥିଲେ ଫଟୋ ଉଠେଇବେ, ଭିଡ଼ିଓ କରିବେ ନିଜ ହାତରେ ଯେତେବେଳେ ତାଙ୍କୁ ଦେଖ
ସେସବୁ ବେଶୀ ଯାହା ହଉ ସେଇଟା ତ ହେଲାନି। ଜିନିଷ ମୁଁ ଆରାମରେ ସେ ଦେଖିଲେ, ତାଙ୍କ ରୁମ୍ରେ ଦେଖିଲେ, ଆରାମରେ ଦେଖିଲେ, ଆମେ ବି ଆରାମରେ ଦେଖିଲୁ, କିଛି ଅସୁବିଧା ସୁବିଧା କିଛି ନାହିଁ। ଆଉ ସମ୍ବଲପୁରୀ ଶାଢ଼ୀ ତ ବହୁତ ଭଲ ପାଆନ୍ତି ସେ।
ଯେମିତି କହିଲେ କି ଯେଉଁ ହ୍ୱାଇଟ୍ କଲର୍ର ଶାଢ଼ୀ ତାଙ୍କୁ ଅଧିକ ଭଲ ଲାଗେ, ସେଇ
ସେ ବହୁତ ଭଲ ପାଆନ୍ତି। ଆଉ ହ୍ୱାଇଟ୍ କଲର୍ ଗୋଟେ ଶାଢ଼ୀ ଆସେ, ତାର ବୋର୍ଡ଼ର ଗଙ୍ଗା ଯମୁନା ଥାଏ, ନାଲି ବୋର୍ଡ଼ର ଗୋଟେ ଥିବ ଆଉ ଗୋଟେ ଗ୍ରୀନ୍ ବୋର୍ଡ଼ର ଥିବ, ଏମିତି ଗଙ୍ଗା ଯମୁନା ହେଇକି ଥାଏ। ସେ ପିନ୍ଧନ୍ତି, ଏବେ ବି ଯେଉଁ ପିନ୍ଧୁଛନ୍ତି ସେଇ ଟାଇପ୍ର ଜିନିଷ ପିନ୍ଧୁଛନ୍ତି। ଆଉ ତାକୁ ଅନ୍ୟାନ୍ୟ ଜିନିଷ ଇକତ ଶାଢ଼ୀ ବି ଆମର ଯେଉଁଟା ଥିଲା ଆମେ ନେଇକି ଯାଇଥିଲୁ, ବମକେଇ ଶାଢ଼ୀ ନେଇକି ଯାଇଥିଲୁ, ଆଉ କୋଟପାଟ ଶାଢ଼ୀ ନେଇଥିଲୁ, ଖଣ୍ଡୁଆ ଶାଢ଼ୀ ନେଇଥିଲୁ, ଇତ୍ୟାଦି ଶାଢ଼ୀ ନେଇକି ଆମେ ଯାଇଥିଲୁ। ଆମେ ତ କ'ଣ ପସନ୍ଦ କରି ଆମେ ଜାଣିନୁ ନା, ଆମ ଦୋକାନ ସିନା ଅଛି, ଏଠିକି ଆଇଲେ ସମସ୍ତେ ଦେଖିବେ। ଦେଖିଲେ ଯାହା ବି ହଉ ଭଲ ଭଲ ପସନ୍ଦ କଲେ ଜିନିଷ ଗୁଡ଼ାକ। ସେ ବି ଥିଲେ, ତାଙ୍କ ଝିଅ ବି ଥିଲେ, ଦୁଇ ଜଣ ଯାକ ଥିଲେ। ହେଲା, ଦୁଇ ଜଣ ପସନ୍ଦ କଲେ, ଆମେ ଥିଲୁ। ତାଙ୍କର କାମ ସରିଲା, ପୁଣି ଆମେ ଆମର ପ୍ୟାକିଂ ଫ୍ୟାକିଂ କରିକି ପଳେଇ ଆସିଲୁ।
ଆପଣଙ୍କୁ ଫାର୍ଷ୍ଟ ଯେତେବେଳେ କଲ୍ ଆସିଲା, କ'ଣ ସବୁ ଶାଢ଼ୀ ନାଁ କହିଥିଲେ, ଏଇ ଏଇ ଶାଢ଼ୀ ସବୁ ନେଇକି ଆସିବେ ବୋଲି, ଯେମିତିକି ଖଣ୍ଡୁଆ ପାଟ ହଉ, ବମକେଇ ହଉ, ଏଇସବୁ ଶାଢ଼ୀ କହିଥିଲେ ନେଇକି ଆସିବା ପାଇଁ, ସୁଟ୍ସ କ'ଣ ସବୁ କହିଥିଲେ?
ଶାଢ଼ୀ ମାନେ ତ ସେଇଟା, ଆଉ କିଏ କ'ଣ କହିବ ନ କହିବ, ଶାଢ଼ୀ ଆଉ ସୁଟ୍ ପିସେସ୍ କହିଥିଲେ। ଆମେ ସେଇଟା ଜେନେରାଲି ଯେଉଁଟା ଗୋଟେ ଠିକ୍ ଅଛି ଆମେ ସେଇଟା ନେଇକି ଯାଉ, ଆଉ କ'ଣ।
ଆପଣଙ୍କୁ ପ୍ରଥମେ ଯେତେବେଳେ କଲ୍ ଆସିଲା, କ'ଣ ଆସିଥିଲା, କ'ଣ କହିକିରି ଯେତେବେଳେ ସେ କଲ୍ କରିଥିଲେ, ଆପଣ ହଠାତ୍ ଯେତେବେଳେ ଶୁଣିଥିଲେ କଲ୍?
ତାଙ୍କର ତ ଇଏ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ନିଜେ କହିବେ କି? ସେ କହିଲେ ମ୍ୟାଡ଼ାମ୍ ଆସିବେ ଆଉ ଆପଣ ଜିନିଷ ନେଇକି ଆସିବେ, ମ୍ୟାଡ଼ାମକୁ ଦେଖେଇବା କହିଲେ। ମୁଁ ହଁ କଲି, ବୁଝିଲେ। ଆଉ ସେଇ ହଁ ଭିତରେ ତ ହଁଟା ହେଇଗଲା, ଆଉ କ'ଣ ଅଛି।
କେତେ ଖୁସି ଲାଗିଲା?
ଖୁସି ବହୁତ ଲାଗିଲା। ରାଷ୍ଟ୍ରପତିଙ୍କୁ ଦେଖା କରିବାଟା ସାଧାରଣ କଥା ନୁହେଁ ନା, ଖୁସି ଲାଗିଲା।
କେତେ ଖଣ୍ଡ ଶାଢ଼ୀ ମ୍ୟାଡ଼ାମ୍ ରଖିଥିଲେ ଆଣ୍ଡ ସୁଟ୍ସ କେତେ ଖଣ୍ଡ?
35 ଖଣ୍ଡ ଶାଢ଼ୀ ନେଇକି ଯାଇଥିଲୁ, ସବୁ ଖୋଲିକି ଦେଖେଇଲୁ। ସେଥିରୁ ସେ 6 ଖଣ୍ଡ ଡ୍ରେସ୍ ପିସ୍ ଆଉ 6 ଖଣ୍ଡ ଶାଢ଼ୀ ସିଲେକ୍ସନ୍ କଲେ।
ଡ୍ରେସ୍ ପିସ୍ ସବୁ କେଉଁ କେଉଁ କଲର୍ର ସବୁ?
ଏତେ କଲର୍ ମନେ ଅଛି କହିବି?
ତଥାପି କ'ଣ କ'ଣ ସୁଟ୍, ସମ୍ବଲପୁରୀ ସୁଟ୍ ସେ କ'ଣ?
ହଁ, ସମ୍ବଲପୁରୀ ସୁଟ୍ ନେଇଥିଲୁ, ବମକେଇ ସୁଟ୍ ନେଇଥିଲୁ, ପାଟ ସୁଟ୍ ନେଇଥିଲୁ, କଟନ୍ ନେଇଥିଲୁ, ଇତ୍ୟାଦି ସବୁ ନେଇକି ଯାଇଥିଲୁ। ଆଖିରେ ଯେଉଁଟା ଦେଖିଲେ ସେଇଟା ରଖିଲେ, ଆଉ ଭଲ ତାର କ'ଣ ସ୍ପେସିଫିକ୍ କିଛି ନଥାଏ ସେଇଟା।
କେତେ ଟଙ୍କାର ରଖିଲେ ଶାଢ଼ୀ ଆଉ ସୁଟ୍ସ?
ହଁ, ପାଖାପାଖି 1.5 ଲକ୍ଷ ଟଙ୍କା ହେବ।
ସାଙ୍ଗେ ସାଙ୍ଗେ ପଇସା ଦେଇଦେଲେ ନା?
ନାଇଁ, ସେଇଟା ପେମେଣ୍ଟ ହେଲା।
ଆଉ ସବୁ କ'ଣ କଥାବାର୍ତ୍ତା ହେଲା?
କଥାବାର୍ତ୍ତା ତ ସମୟ ହେଇଥିଲା, ସେ ରୁମ୍କୁ ଯିବାକୁ ରେଡ଼ି ହେଉଥିଲେ, ଆଉ ଅଧିକ କ'ଣ କଥା ହେବି? ଯେଉଁ କଥା ହେବା କଥା ହେଲୁ। ଆପଣ ଆମ ଦୋକାନକୁ ଆସିଥିଲେ ଆଗରୁ କହିଲି, ଯେଉଁ ଯେତେବେଳେ ଓଡ଼ିଶାର ମିନିଷ୍ଟର ଥିଲେ ଆସୁଥିଲେ, ଝାଡ଼ଖଣ୍ଡ ଗଭର୍ଣ୍ଣର ହେଲେ ସେତେବେଳେ ବି ଆଇଥିଲେ ଆମ ଦୋକାନକୁ। ଏଇଠି ଠିଆ ହେଇକି ଆମେ ଶାଢ଼ୀ କିଣୁଥିଲେ। ଆଉ ଏଥର ଯେହେତୁ ରାଷ୍ଟ୍ରପତି ହେଇକି ଆଇଛନ୍ତି, ଆଉ ତାଙ୍କର ଟିକେ ଅଲଗା ରହିବ, ପ୍ରଭାବ ରହିବ। ଆମେ ବି ସେଇ ଖାତିରରେ ଆମେ ଗଲୁ, ଜିନିଷ ଦେଖେଇକି ଆସିଲୁ।
ମନ ଦୁଃଖ ହେଲାନି, ଫଟୋ ଉଠେଇ ପାରିଲେନି କି ସେଲ୍ଫି ନେଇ ପାରିଲେନି?
ଫଟୋ, ହଁ, ଫଟୋ ପାଇଁ ଟିକେ ମନ ଦୁଃଖ ହେଲା ଯେ ହେବା କେତେବେଳେ ଦେଖିବା। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଜଣେ ଥିଲେ, କହିଲେ ହଉ, ଆଉ କେବେ ନେକ୍ସଟ ପ୍ରୋଗ୍ରାମ୍ ହେଲେ କରିବା ବୋଲି କହିଲେ। ଆଉ
କିଶୋର ବାବୁଙ୍କ କଥା ଆପଣ ଶୁଣୁଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଶାଢ଼ୀ ନେଇକି ଯାଇଥିଲେ। ସବୁବେଳେ ସେ ମେହେର୍ସ ଆସନ୍ତି, ଶାଢ଼ୀ କି ଡ୍ରେସ୍ ସୁଟ୍ ସବୁ ଏଇଠୁ ହିଁ କିଣିକି ନିଅନ୍ତି। ଯେତେବେଳେ ରାଷ୍ଟ୍ରପତି ନଥିଲେ, ଯେତେବେଳେ ରାଜ୍ୟପାଳ ଥିଲେ, ମିନିଷ୍ଟର ଥିଲେ, ସେ ସମୟରେ ବି ଆସନ୍ତି ଏଇ ମେହେର୍ସରୁ ହିଁ ଶାଢ଼ୀ ଆଉ ଡ୍ରେସ୍ ସବୁ କଲେକ୍ସନ୍ ଏଇ ମେହେର୍ସରୁ ହିଁ ସେ କିଣନ୍ତି। ଆଉ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ 3 ଦିନିଆ ଓଡ଼ିଶା ଗସ୍ତରେ, ସେ ସମୟରେ ସାର୍ଙ୍କ ପାଖକୁ କଲ୍ ଆସିଥିଲା ଆଉ ଯାଇଥିଲେ ନିଜେ, 6 ଖଣ୍ଡ ଶାଢ଼ୀ ଆଉ ଡ୍ରେସ୍ ସୁଟ୍ ସବୁ ରଖିଥିଲେ। କ'ଣ କହିବେ, ଯେତେବେଳେ ଯାଇଥିଲେ ମହାମହିମଙ୍କ ପାଖକୁ, କେତେ ସମୟ ୱେଟ୍ କରେଇଥିଲେ ସେ ଆପଣଙ୍କୁ, କ'ଣ କ'ଣ ସବୁ ଶାଢ଼ୀ ନେଇକି ଯାଇଥିଲେ?
ଶୁଣନ୍ତୁ ଆଜ୍ଞା, ଆମକୁ ଡାକିଥିଲେ, ତାଙ୍କର ରାଜ୍ୟପାଳ ଅଫିସରୁ ଅର୍ଡ଼ର ଆସିଥିଲା ମହାମାୟୀ ଆସୁଛନ୍ତି ବୋଲିକିରି। ସେମାନେ ଆମକୁ ଡାକିଥିଲେ। ଆମେ ଶାଢ଼ୀ ଧରିକି ଯାଇଥିଲୁ 40 ଖଣ୍ଡ ଶାଢ଼ୀ ହେଲା, 30 ଖଣ୍ଡ ସୁଟ୍ ପିସ୍, 10 ଖଣ୍ଡ ଧରିକି ଯାଇଥିଲୁ। ସେଇଠି ଆମକୁ ଅପେକ୍ଷା କଲୁ, ଅଧା ଘଣ୍ଟା ଅପେକ୍ଷା କଲୁ। ଠିକ୍ ମହାମାୟୀ ବହୁତ ବ୍ୟସ୍ତ ଥିଲେ ସେ ଦ୍ରୌପଦୀ ମୁର୍ମୁ। ସେ ଆମକୁ ଅପେକ୍ଷା କଲୁ, ଦେଖିଲୁ, ଆମକୁ ତାପରେ ଡାକିଲେ, ଆସିଲେ, ଶାଢ଼ୀ ଦେଖେଇଲେ। ଶାଢ଼ୀ ଦେଖେଇଲୁ ଆମେ ତାଙ୍କୁ, ବହୁତ ଖୁସି ହେଇଗଲେ ସେ। ଓଡ଼ିଶାର କଳା ବାନ୍ଧ ସବୁ ଦେଖିକିରି ବହୁତ ଉଚ୍ଛନ୍ନ ପୁରା ଖୁସି ହେଇଗଲେ ସେ। ଖୁସି ହେଇକି କହିଲେ, ଆଉ ବହୁତ ଯାହା ହଉ ଆସିଛ ତୁମେମାନେ। ଆଉ ଭଲ ଭାବରେ ଦେଖିଲେ ସବୁ ଶାଢ଼ୀ, ସୁଟ୍ ପିସ୍ ସବୁ ଦେଖିଲେ। ଦେଖିକି ରଖିଲେ ଆଜ୍ଞା, 6 ଖଣ୍ଡ ଶାଢ଼ୀ, 6 ଖଣ୍ଡ ଡ୍ରେସ୍ ରଖିଲେ। ଆଉ ଆମକୁ ପିଲା କଲେ।
ଯେତେବେଳେ କଲ୍ ଆସିଥିଲା, କ'ଣ କ'ଣ ସବୁ ଶାଢ଼ୀ ନେଇକି ଯିବା ପାଇଁ କଲ୍ ଆସିଥିଲା ଆଣ୍ଡ କେତେ ଖଣ୍ଡ ସୁଟ୍ସ ନେଇକି ଯିବା ପାଇଁ କି ସବୁ କଲ୍ ଆସିଥିଲା?
ଆଜ୍ଞା, ଯେତେବେଳେ କଲ୍ ଆସିଥିଲା, ଆମେ ପାଟ ଶାଢ଼ୀ ନେଇଥିଲୁ, କଟନ୍ ଶାଢ଼ୀ ନେଇଥିଲୁ, ଖଣ୍ଡୁଆ ପାଟ ନେଇଥିଲୁ, ବମକେଇ ପାଟ, ତାପରେ ଆମର ଫଟୋଚିତ୍ର, ବାନ୍ଧ ଶାଢ଼ୀ, କୋଟପାଟ ଶାଢ଼ୀ, ତାପରେ ସୁଟ୍ ପିସ୍ ଯାଇଥିଲା, ସବୁ ନେଇକି ଯାଇଥିଲୁ ଆଜ୍ଞା। ସେଇଠି ସେ ବହୁତ ତାଙ୍କ ଝିଅ ସାଙ୍ଗରେ, ଝିଅ ତାଙ୍କର ରଖିଲେ 6 ପିସ୍ ଡ୍ରେସ୍ ସେଟ୍, ଆଉ ମ୍ୟାଡ଼ାମ୍ ରଖିଲେ 6 ପିସ୍ ଶାଢ଼ୀ। କଟନ୍ 4 ଖଣ୍ଡ ରଖିଲେ, ସିଲ୍କ 2 ଖଣ୍ଡ ରଖିଲେ। ତାଙ୍କ ଝିଅ ବି ସୁଟ୍ ପିସ୍ 6 ଖଣ୍ଡ ରଖିଲେ। ବହୁତ ବଢ଼ିଆ କଲର୍, ମାନେ ସବୁ indigo blue, white, light colour, ସବୁ କଲର୍ ମିଶିକି ସେମାନେ ରଖିଛନ୍ତି ଆଜ୍ଞା। ବହୁତ ଖୁସି ହେଇଗଲେ ସେ ଆମକୁ ଆମର ଏଇ ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କର ସବୁ ଏଇଟା ଦେଖିକିରି।
ଆପଣ ଯେତେବେଳେ ଦେଖାଉଥିଲେ ତାଙ୍କୁ ଶାଢ଼ୀ, କେମିତି ଲାଗୁଥିଲା ସେ ସମୟଟି?
ସେ ତ ଆଜ୍ଞା ବହୁତ ପୁରା ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଥିଲା ଆମକୁ। ବହୁତ ଖୁସି ଲାଗୁଥିଲା। ସେ ଦେଖିଲେ ଯେମିତି ଆମକୁ ବହୁତ ଖୁସି ଲାଗିଲା। ଆମେ କେବେ ଦେଖିନଥିଲୁ ତାଙ୍କୁ।
ପୂର୍ବରୁ ବି ସିଏ ଆସିଛନ୍ତି ଏଇ ଦୋକାନରୁ ଶାଢ଼ୀ କିଣିବା ପାଇଁ। ସେଇ ସମୟର ଆଉ ଏବେ ରାଷ୍ଟ୍ରପତି ହେଲା ପରର ସମୟଟା କେମିତି କ'ଣ ଥିଲା? କିଛି ଚେଞ୍ଜ ଲାଗି?
କିଛି ଚେଞ୍ଜ ନାହିଁ ଆଜ୍ଞା, ସେ ଗୋଟେ କିଛି ପରିବର୍ତ୍ତନ ନାହିଁ। ଆହୁରି ଅଧିକ ଏଇଟା ଥିଲା, ଉତ୍ସାହିତ ଥିଲା, କିଛି ପରିବର୍ତ୍ତନ ନାହିଁ। ବହୁତ ଖୁସି ଲାଗିଲା ଦେଖିବାକୁ। ସେ ଯେମିତି ଶାଢ଼ୀ ଦେଖିଲେ, କହିଲେ ଏଇଟା ଆମର କଳାକୃତି, ବାନ୍ଧ କଳାକୃତି, ଏଇଟା ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେରଙ୍କର କଳାକୃତି। ସେ ଦେଖିକି ବହୁତ ଖୁସି ହେଲେ ଆଜ୍ଞା।
ନାଗେଶ୍ୱର ବାବୁ, ଆପଣ ବି ଜଣେ ବୁଣାକାର। ଯେତେବେଳେ ଜଣେ ବୁଣାକାରର ଶାଢ଼ୀ ଜଣେ ମହାମହିମ ରାଷ୍ଟ୍ରପତି ଯେତେବେଳେ ପିନ୍ଧନ୍ତି, ସେତେବେଳେ କେତେ ଖୁସି ଲାଗେ? ଆଉ ଯେତେବେଳେ ଆପଣ ଯାଇଥିଲେ, ରାଷ୍ଟ୍ରପତିଙ୍କୁ ଆପଣଙ୍କ ହାତ ତିଆରି ଶାଢ଼ୀ ଦେଇଥିଲେ, ସେ ସମୟଟା କେମିତି ଥିଲା? ଆଉ ସେ ଖୁସିର ମୁହୂର୍ତ୍ତ ଯେତେବେଳେ ସେ ଆପଣଙ୍କଠାରୁ କିଣି ଦେଇଥିଲେ, କେମିତି ଥିଲା?
ସେ କ'ଣ କହିବି, ଏତେ ଉତ୍ସାହିତ ଲାଗିଲା ଆମର ବାନ୍ଧ କଳାର ଶାଢ଼ୀମାନେ ପିନ୍ଧିକି, ଆମର ବୁଣକାରମାନଙ୍କର ଶାଢ଼ୀ ପିନ୍ଧିକିରି ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା।
ଆଉ ସବୁ କ'ଣ କହିଥିଲେ?
ଆଜ୍ଞା?
ଆଉ ସବୁ କ'ଣ କହିଥିଲେ ଆପଣଙ୍କୁ?
ସେ କହିଥିଲେ ତୁମର ଶାଢ଼ୀମାନେ ସବୁ ଭଲ, ପଦ୍ମଶ୍ରୀ ଚତୁର୍ଭୁଜଙ୍କର ଶାଢ଼ୀ ସବୁ ଭଲ, ସେ ତାଙ୍କର ନିଜ କଳାକୃତିରେ ସବୁ ଶାଢ଼ୀ ତିଆରି କରନ୍ତି। ବହୁତ କଥା ଏତିକି କହିଥିଲେ। ଆଉ
ଆପଣଙ୍କୁ ଲାଗିନଥିଲା କି ମୋର ପୁରା ମେହନତଟା, ଯେଉଁ ଆପଣ କଷ୍ଟ କରିକି ଶାଢ଼ୀ ତିଆରି କରିଛନ୍ତି, ଯେଉଁ ବୁଣାକାର ଯେମିତି ବୁଣିଛନ୍ତି ନିଜ ହାତରେ, ତାକୁ ମହାମହିମ ପିନ୍ଧିବେ, ଗୋଟେ ଲାଗିଲାନି ସାର୍ଥକ ହେଇଗଲା?
ହଁ ଆଜ୍ଞା, ସାର୍ଥକ ହେଇଗଲା। ଆମର ଯିଏ ଆମର ଗୁରୁ, ଆମେ ଯାହାକୁ ଗୁରୁ ବୋଲି ମାନୁଥିଲୁ, ଡକ୍ଟର ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ସେ ଆମକୁ ଶିଖେଇଛନ୍ତି। ସେ କଳାରେ ଆମେ ବାନ୍ଧରେ ଲୁଗା ବୁଣିକିରି ସବୁ ତାଙ୍କୁ ଦେଇଛୁ। ସେ ବହୁତ ଖୁସି ଲାଗିଲା ଆଜ୍ଞା।
କେତେ ଖଣ୍ଡ ଶାଢ଼ୀ ରଖିଥିଲେ?
ସେ ରଖିଥିଲେ ଆଜ୍ଞା 6 ଖଣ୍ଡ ଶାଢ଼ୀ, କଟନ୍ 4 ଖଣ୍ଡ ରଖିଲେ, ପାଟ 2 ଖଣ୍ଡ ରଖିଲେ, ଆଉ ଡ୍ରେସ୍ 6 ଖଣ୍ଡ, ଡ୍ରେସ୍ କଟନ୍ 3 ଖଣ୍ଡ ଆଉ ସିଲ୍କ 3 ଖଣ୍ଡ ଆଜ୍ଞା। ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକିରି, ଉତ୍ସାହିତ ହେଇଗଲୁ ଆମେ ଯାଇକି ଦେଖିକି।
କେତେଟା ବେଳେ ଯାଇଥିଲେ, କେତେ ସମୟ ସେଠି ଅପେକ୍ଷା କରିବାକୁ?
ଆଜ୍ଞା, ଆମେ ଯାଇଥିଲୁ ଏଠି 8ଟାରେ। ତାଙ୍କୁ ଅପେକ୍ଷା କଲୁ, ଘଣ୍ଟେ ପାଖାପାଖି ଅପେକ୍ଷା କଲୁ। ସବୁ ତ ଗେଷ୍ଟ ମାନେ ଆସିଥିଲେ, ତାଙ୍କର ସବୁ ମିଟ୍ ହେଲା ପରେ ଆମକୁ ଡାକିଲେ। ବହୁତ ବ୍ୟସ୍ତରେ ଥିଲେ ମହାମାୟୀ, ସେତିକି କହିବି।
ବ୍ୟସ୍ତତା ଭିତରେ ବି ଶାଢ଼ୀକୁ ହାତ ମାରି ଦେଖିଥିଲେ?
ହଁ, ଦେଖିଥିଲେ ଆଜ୍ଞା, ପୁରା ସବୁ ଖୋଲିକି ଦେଖେଇଥିଲୁ ତାଙ୍କୁ, ଡ୍ରେସ୍ ଫ୍ରେସ୍ ଶାଢ଼ୀ ସବୁ ଖୋଲିକି ଦେଖେଇଥିଲୁ।
ବହୁତ ଖୁସି ହେଇଗଲେ, ଯାହା ହଉ ଆମର ବାନ୍ଧ କଳା ଆଜି ପର୍ଯ୍ୟନ୍ତ ବଞ୍ଚିଛି, ବହୁତ ଖୁସି କହିଲେ ଆଜ୍ଞା।
ସବୁବେଳେ ସେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି। ଧଳା ରଙ୍ଗରେ କିଛି ଟେମ୍ପଲର ବର୍ଡ଼ର ହେଇଥିବ, ରେଡ଼୍ର ଟେମ୍ପଲ ବର୍ଡ଼ର ଶାଢ଼ୀ ପିନ୍ଧିବାକୁ ସେ ଖାସ କରି ବେଶୀ ଭଲ ପାଆନ୍ତି। ଏଥରକ ସେମିତି ଧଳା ବେଶୀ ରଖିଲେ ନା କେଉଁ ଟାଇପ୍ର?
ହଁ, ଧଳା ରଖିଥିଲୁ, ଏଇ ଟାଇପ୍ର ସବୁ ନେଇଥିଲୁ। ଆମର କୁମ୍ଭ ପଡ଼ିଥିଲା, ଛୋଟ ବର୍ଡ଼ର ହେଇଥିଲା, ଦୋଳବେଦୀ ହେଇଥିଲା, କୋଟପାଟ ଶାଢ଼ୀ ହେଇଥିଲା, ଖଣ୍ଡୁଆ ବାଡ଼ି ହେଇଥିଲା, ସବୁ ଧଳାରେ ବଢ଼ିଆ ବଢ଼ିଆ କୁମ୍ଭ ପଡ଼ିକି ବଢ଼ିଆ ଆର୍ଟିଷ୍ଟିକ୍ କାମ ହେଇଥିଲା, ସବୁ ନେଇକି ଯାଇଥିଲୁ ଆଜ୍ଞା। ସେ ବହୁତ ଖୁସି ହେଇଗଲେ।
ମହାମହିମ ରାଷ୍ଟ୍ରପତି ଯେତେବେଳେ 6 ଖଣ୍ଡି ଶାଢ଼ୀ ରଖିଥିଲେ, ସେଥିରୁ 2 ଖଣ୍ଡ କଟନ୍ ଶାଢ଼ୀ ରଖିଥିଲେ, 2 ଖଣ୍ଡ 4 ଖଣ୍ଡ ସିଲ୍କ ପାଟ ଶାଢ଼ୀ ରଖିଥିଲେ। ଆଉ ବୁଣାକାର ଯେମିତିକି ନାଗେଶ୍ୱର ବାବୁ ନିଜେ ଯାଇଥିଲେ, ନିଜ ହାତରେ ଯେତେବେଳେ ଦେଇଥିଲେ ଶାଢ଼ୀ, ତାପରେ ଯେତେବେଳେ ତାଙ୍କର କଥା ଆପଣ ଶୁଣୁଛନ୍ତି, ତାଙ୍କୁ ବହୁତ ହି ଖୁସି ଲାଗିଥିଲା ଆଉ ସେ ବହୁତ ଖୁସି ହେଇଯାଇଥିଲେ ଯେତେବେଳେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଶାଢ଼ୀ, ନିଜ ତିଆରି ହାତର ଶାଢ଼ୀ ଯେତେବେଳେ ତାଙ୍କୁ ଦେଇଦେଇଥିଲେ ଆଉ ସେ କିଣିଥିଲେ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।